ତେବେ ହରତାଳ ନାଁରେ ବିଜେଡିର ଗୁଣ୍ଡାରାଜ ପ୍ରତିବାଦରେ ରାଉରକେଲା ଏସ୍ପିଙ୍କ ଅଫିସ ଆଗରେ ବିକ୍ଷୋଭ କରିଛି ବିଜେପି ଯୁବ ମୋର୍ଚ୍ଚା। ବନ୍ଦ ବେଳେ ଗୁଣ୍ଡାଗର୍ଦ୍ଦି କରିଥିବା ବିଜେଡି କର୍ମୀଙ୍କୁ ଗିରଫ କରିବା ପାଇଁ ବିଜେପି ପକ୍ଷରୁ ଦାବି ହୋଇଛି। ଏନେଇ ରାଉରକେଲା ଏସ୍ପିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟ ବିଜେପି ସମ୍ପାଦକ ଧୀରେନ ସେନାପତି, ବିଜେପି ପାନପୋଷ ସାଂଗଠନିକ ଜିଲ୍ଲା ସଭାପତି ଜଗବନ୍ଧୁ ବେହେରା ଏବଂ ବିଜେପି ପାନପୋଷ ସାଂଗଠନିକ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଦେବେନ୍ଦ୍ର ବରିଗଣ୍ଠିଆ ବିକ୍ଷୋଭରେ ସାମିଲ ହୋଇଥିଲେ।
ଆମର ଦାବି ଅଛି, ଯେଉଁମାନେ ଏଇ ଭଡ଼ାଟିଆ ଯେଉଁ କାମ କରିଛନ୍ତି ଆଉ ଯେଉଁ ଗୁଣ୍ଡାରାଜ ଚଳେଇଛନ୍ତି, ଆମେ ସରକାର ଉପରେ ଦାବି କରୁଛୁ ତାଙ୍କୁ ଯଥାଶୀଘ୍ର ତାଙ୍କୁ ଆରେଷ୍ଟ କରାଯାଉ ଆଉ ଆଇନ ଅନୁସାରେ ତାଙ୍କୁ ଇଏ କରାଯାଉ। ଏଇଟା ବନ୍ଦ କରନ୍ତି, କିନ୍ତୁ ଆମ ଜନତାକୁ ଏମିତି ହାରାସମେଣ୍ଟ କରନ୍ତିନି। ମେଡିକାଲ ଯେଉଁମାନେ ପ୍ରୋବ୍ଲେମ ତାଙ୍କୁ ଛଡ଼ାଯାଏ, ଭଙ୍ଗାରୁଜା ଏମିତି କରନ୍ତିନି। ଆମ ଜନତା ଉପରେ ସେମାନେ ବର୍ଷି ପଡ଼ିଛନ୍ତି। ଏଇଟା କ'ଣ? ଏଟା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡରିକିରି ଏସବୁ କାମ କରୁଛନ୍ତି।
ସେହିପରି ବିଜେପି ଯୁବ ମୋର୍ଚ୍ଚାର ଶତାଧିକ କର୍ମୀ କଟକ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗଣ୍ଡଗୋଳ କରିଥିବା ବିଜେଡି କର୍ମୀଙ୍କୁ ଗିରଫ କରିବା ସହିତ ନାରାବାଜି ଦେଇଥିଲା ବିଜେପି। ଏଥିସହିତ ଏସ୍ପିଙ୍କ କାର୍ଯ୍ୟାଳୟକୁ ଧସେଇ ପଶିବାକୁ ଚେଷ୍ଟା କରିଥିଲେ। ବିକ୍ଷୋଭ ବେଳେ ପୋଲିସ ଶତାଧିକ ବିଜେପି କର୍ମୀଙ୍କୁ ଗିରଫ କରିଛି।
ଭୁଆଁ ବୁଲାଇବା ପାଇଁ ଗତକାଲି ଆନ୍ଦୋଳନ କରିଥିଲେ, ହରତାଳ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ବିଜେପି ଯୁବ ମୋର୍ଚ୍ଚା, ଯଦି ମୁଖ୍ୟମନ୍ତ୍ରୀ ପ୍ରକୃତରେ ଓଡ଼ିଶାବାସୀଙ୍କ ପ୍ରତି ଦୟା ଦରଦ ଅଛି, ପେଟ୍ରୋଲ ଦର ଦାମ ବୃଦ୍ଧି ପ୍ରତିବାଦରେ ତାଙ୍କୁ ଯଦି ଆନ୍ଦୋଳନ କରିବାର ଅଛି, ଆମେ ସିଧାସଳଖ ତାଙ୍କୁ କହୁଛୁ ମୁଖ୍ୟମନ୍ତ୍ରୀଙ୍କୁ, ଆପଣ ଗୋଟେ ଚିଠି ସରଳ ଲେଖିଦିଅନ୍ତୁ କେନ୍ଦ୍ର ସରକାରକୁ କି ପେଟ୍ରୋଲ ଏବଂ ପେଟ୍ରୋଲିୟମ ଜାତ ଦ୍ରବ୍ୟ ଉପରେ ଜିଏସଟି ଲାଗୁ କରାଯାଉ।